ମାଡ଼ିବାକୁ ଲାଗିଲାଣି ଭୟଙ୍କର ଡେଙ୍ଗୁ। ଡେଙ୍ଗୁର ଆତଙ୍କରେ ଏବେ ଭୟଭୀତ ହୋଇପଡ଼ିଲେଣି ପୂରା ଅଞ୍ଚଳବାସୀ। ଲଘୁଚାପ ଜନିତ ବର୍ଷା ବହୁଦିନ ହେଲାଣି ଲାଗି ରହିଛି। ତେବେ କାହିଁକି ମାଡ଼ି ଆସିଲା ଏମିତି ଡେଙ୍ଗୁ ଭୟ? ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ କହିଲେ ଗଜପତିର ମୋହନା ବ୍ଲକ। ମୋହନା ସହରରେ ଏବେ ଡେଙ୍ଗୁରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଆକାଶରେ ସୂର୍ଯ୍ୟଦେବଙ୍କ ଦେଖା ମିଳିବା ବହୁତ କମ୍, ଯାହାଫଳରେ ଅନେକ ଲୋକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ଗଜପତି ଜିଲ୍ଲା ମୋହନା ସହରରେ ମଧ୍ୟ ଡେଙ୍ଗୁର ଭୟ ଦେଖାଦେଇଛି। ଅନେକ ରୋଗୀ ମୋହନା ମେଡିକାଲରୁ ରେଫର ହୋଇ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ଗଲେଣି ଏବଂ ଡେଙ୍ଗୁରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ।
କୌଣସି ପ୍ରକାର ଠିକରେ ପ୍ରଶାସନିକ ସ୍ତରରେ ଆନ୍ତରିକତା ନାହିଁ ଏହି ମୋହନା ଗାଁ ପ୍ରତି। ବର୍ତ୍ତମାନ ଏଇଟା ଦୀପତଳ ଅନ୍ଧାର ସଦୃଶ୍ୟ। ମୋହନା ବ୍ଲକ ହେଡ଼କ୍ୱାର୍ଟର ହେଇଥିଲେ ମଧ୍ୟ ଏଠି କୌଣସି ପ୍ରକାର ପ୍ରଶାସନିକର ଆନ୍ତରିକତା ନଥିବା ଦୃଷ୍ଟିରୁ ଏଠି କୌଣସି କାର୍ଯ୍ୟ ହେଇପାରୁନି, ଯାହାକି ଆଜିକି 20-25 ବର୍ଷ ହେଲାଣି ଏଇ ନାଳ ନର୍ଦ୍ଦମା, ରାସ୍ତାଘାଟ, ପାଣିର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିନି।
ବର୍ତ୍ତମାନ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ମୋହନା ସହରର ପ୍ରତି ସାହି ସାହି ବୁଲି ରୋଗର କାରଣ ଖୋଜୁଛନ୍ତି ପ୍ରଶାସନ ଅଧିକାରୀ। ତେବେ ଏନେଇ ଅଧିକାରୀମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଆସିବା କଥା, ଜ୍ୱର କେସ୍ ବଢ଼ିଛି ତ, ଜ୍ୱର କେସ୍ ବଢ଼ିଛି, ଆମ ପାଖେ ଇନଫର୍ମେସନ୍ ଯାଇଛି। ସେ ସକାଶେ ଆମେ ଆସିଛୁ। ସେ ଜ୍ୱରର କାରଣ କ'ଣ ଏବଂ ତା ପ୍ରତି କ'ଣ କ'ଣ ତାର ବ୍ୟବସ୍ଥା କ'ଣ କରାହେବ, ସେ ବ୍ୟବସ୍ଥା।
ପର୍ଟିକୁଲାରଲି ଦୁଇଟା ଏମିତି ୱାର୍ଡ଼ ଅଛି ଯେଉଁଟା ବେଶୀ ସସେପ୍ଟେବଲ୍ ଅଛି ଡେଙ୍ଗୁ ଇନଫେକ୍ସନ୍। ଡେଙ୍ଗୁ ଇନଫେକ୍ସନ୍ର ମେନ୍ ରିଜନ୍ ହେଉଛି ସାନିଟେସନ୍ସ ଆଉ ସେକେଣ୍ଡ ହେଉଛି ଲୋକ ସେନ୍ସିଟାଇଜେସନ୍। ସାନିଟେସନ୍ ସେ ସବୁ ଯେତେ ରହିଛି, ଯେଉଁ ପ୍ରିଭିୟସଲି ଯେମିତି ଡ୍ରେନ୍ ସିଷ୍ଟମ୍ ରହିଥିଲା, ଆମେ ଦେଖିଲୁ ଯେ ବହୁତ ହି ନ୍ୟାରୋ ଅଛି ଡ୍ରେନେଜ୍ ଗୁଡ଼ା ୱିଦାଉଟ୍ କଭର୍ସ। ତ ପ୍ରେଜେଣ୍ଟଲି ସରପଞ୍ଚ ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ସହିତ ବି ଡିସ୍କସନ୍ କରିଛି ଏବଂ ପ୍ରିଭିୟସଲି ବି ଜିନିଷଟା ରଖା ହେଇଥିଲା ଯେ ଫର୍ଷ୍ଟ ଜିନିଷ ହେଉଛି ଆମେ ସାନିଟେସନ୍ଟା ଇମ୍ପ୍ରୁଭ୍ କରିବାର ଅଛି। ସାନିଟେସନ୍ ଯେତେ ପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହେଇବନି, ଲୋକଙ୍କୁ ଯେତେ ସେନ୍ସିଟାଇଜ୍ କଲେ ବି ଯାହା ଆଭେଲେବଲ୍ ଅଛି ସେଗୁଡ଼ା ହିଁ ୟୁଜ୍ କରିବେ।
ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।